ଜିଲ୍ଲା ଫୁଲବାଣୀ ମୁଖ୍ୟାଳୟଠାରେ ବହୁ ବର୍ଷ ହେବ ଟ୍ରାଫିକ ସମସ୍ୟା ଲାଗି ରହିଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଓ ଏନ୍ଏଚ୍ଆଇ କୌଣସି ବାଟ ପାଇପାରୁନଥିଲେ। ଆଜି ଏହି ସମସ୍ୟାର ଦୂରୀକରଣ ଓ ରାସ୍ତା ସମ୍ପ୍ରସାରଣ ନିମନ୍ତେ ଜିଲ୍ଲା ପ୍ରଶାସନ ଓ ଏନ୍ଏଚ୍ଆଇର ଦୃଢ଼ ପଦକ୍ଷେପ ଦେଖିବାକୁ ମିଳିଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଓ ଏନ୍ଏଚ୍ଆଇ କୌଣସି ବାଟ ପାଇପାରୁନଥିଲେ ମଧ୍ୟ ଏପରି ପଦକ୍ଷେପକୁ ସମସ୍ତ ମହଲରେ ସାଧୁବାଦ ଜଣାଇଥିବା ଦେଖିବାକୁ ମିଳିଛି। ରାସ୍ତାର ସମ୍ପ୍ରସାରଣ ଓ ଟ୍ରାଫିକ ସମସ୍ୟା ଦୂରୀକରଣରେ ଫୁଲବାଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସମରେଶ ମହାନ୍ତି, ଫୁଲବାଣୀ ଆର୍ଆଇ ଏବଂ ପୋଲିସ ପ୍ରଶାସନର ଉପସ୍ଥିତିରେ ଶୃଙ୍ଖଳିତ ଭାବେ ଫୁଲବାଣୀ ମାତେକୁନ୍ଦା ଛକଠାରୁ ଆରମ୍ଭ ହୋଇ ପେଞ୍ଜିସାହି ଛକ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଓ ଏହାକୁ ନେଇ ସମସ୍ତ ଦୋକାନୀ ଓ ଘର ବାସିନ୍ଦାଙ୍କୁ 3 ମାସ ପୂର୍ବରୁ ସ୍ଥିରୀକୃତ ହୋଇ ନୋଟିସ ଜାରି ହୋଇଥିଲା। ଆଜି ସେହି ସମସ୍ତ ଘର ଭାଙ୍ଗି ରାସ୍ତା ସମ୍ପ୍ରସାରଣ କରାଯାଉଛି। ଏଥିରେ ସମସ୍ତ ଫୁଲବାଣୀ ବାସୀ କରିଥିବା ଦୋକାନୀ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ଏଇଟା ଜିଲ୍ଲା ପ୍ରଶାସନର ଆଦେଶ ଥିଲା ଆମକୁ କି ଏଇ ଏନକ୍ରୋଚମେଣ୍ଟ ଯେଉଁଟା ବି କରିଛନ୍ତି, ଖାସ କରିକି ଏନ୍ଏଚ୍ର ଡ୍ରେନ୍ ଉପରେ ଯେଉଁମାନେ କରିଛନ୍ତି, ତାକୁ କ୍ଲିୟର କରିକି ଏନ୍ଏଚ୍ ବିଭାଗରୁ ଏଇଟା କରାଯାଉଛି। ତ ତା ପାଇଁ ଆମର ଏଇଠି ମାଜିଷ୍ଟ୍ରେଟ୍ ହିସାବରେ ତହସିଲଦାର ଫିରିଙ୍ଗିଆକୁ ମୋତେ ଆସାଇନ୍ କରିଛନ୍ତି। ତା ସାଙ୍ଗରେ ମୋ ସାଙ୍ଗରେ ଅଛନ୍ତି ଆଡ଼ିସନାଲ୍ ତହସିଲଦାର ଫୁଲବାଣୀ ଆଉ ଇଓ ଅଛନ୍ତି, ପୋଲିସ ପ୍ରଶାସନ ଅଛି। ସମସ୍ତଙ୍କ ସହଯୋଗରେ ଆଜିର ଏଭିକ୍ସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଛି।
ନା, ଏମିତି ତ ଗଭର୍ଣ୍ଣମେଣ୍ଟ ଜାଗାରେ ଏନକ୍ରୋଚମେଣ୍ଟ ଅଛନ୍ତି, ଡ୍ରେନ୍ ୱାଇଡ୍ ହେବ ଏନ୍ଏଚ୍ର। ଏବେ ତ ଚାରି ଜଣଙ୍କୁ ଯାଇଛି। ତହସିଲଦାର ଫିରିଙ୍ଗି ଅଛନ୍ତି ବର୍ତ୍ତମାନ ମାଷ୍ଟର ଡ୍ୟୁଟିରେ, ଆଡ଼ିସନାଲ୍ ତହସିଲଦାର, executive officer, RI, engineer section, ଏନ୍ଏଚ୍ର ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି। ଆଜି ଏଭିକ୍ସନ୍ ହେଉଛି। ଏ ଜାଗାରୁ ପୁରା ଆମେ କ୍ଲିନ୍ କରିକି ଯିବୁ। ଯେତିକି ଆମର 200 ମିଟର ବର୍ତ୍ତମାନ ଅଛି ଏ ଫେଜ୍ରେ, ସେକେଣ୍ଡ ଟାଇମ୍ରେ 200 ମିଟର ଅଛି। ଆକୁ ଆମେ ଭାଙ୍ଗିଲେ ଏଠି ରାସ୍ତାଟା ଆମ ଡ୍ରେନ୍ଟା ଠିକ୍ ଭାବରେ ହେବ। ଆଉ ବାକି ବର୍ତ୍ତମାନ ମୁଁ କ'ଣ କଲି, ଏଠି କିଛି ଲୋକ ଥିଲେ, ଆକୁ କାଢ଼ିଲୁ। ଆମେ କାଢ଼ିଲୁ ମାନେ ତାଙ୍କୁ କହିଛି ଗୋଟେ ଡାଟା ଦେବେ କେତେ ଲୋକ ଥିଲେ ତମେ, କାରଣ ଭବିଷ୍ୟତରେ ପୁଣି ଗୋଟେ ପ୍ରୋବ୍ଲେମ୍ ହେବ। ୟାର ବି ଗୋଟେ ସଲ୍ୟୁସନ୍ ଅଛି। ଏ ଜିନିଷଠୁ ମେନ୍ ଇସ୍ୟୁ ଥିଲା ମାଛ ମାଂସ ମାର୍କେଟରୁ ଉଠିବା ଦରକାର, ଯେଉଁଟାକି ଆପଣମାନେ ବାରମ୍ବାର ଏ କୋଶ୍ଚିନ୍ ପଚାରୁଛନ୍ତି। ଏସବୁ ଭାଙ୍ଗିଲେ ଆଉ ଚିନ୍ତା କରୁଛନ୍ତି ମାଛ ବାଲା କହିବେ, ଏଠି ଯେଉଁମାନେ ଥିଲେ ତାକୁ ବିନା ମାଛ ଯଦି କିଛି ବିଜନେସ୍ କରନ୍ତି ତ ଭେଣ୍ଡିଂ ଜୋନ୍ କରିକି ଆମେ ଦେଇଦେଇପାରିବୁ। ଯେଉଁ ଭେଣ୍ଡିଂ ଜୋନ୍ଟା ସେମାନେ କାହିଁ ହଇରାଣ ହେବେ, ଚଳୁଛନ୍ତି ନା, ତ ତାକୁ ମଧ୍ୟ ନଜର ରଖିଛୁ ଆମେ। ସେଇ ହିସାବରେ ଭଙ୍ଗା ଭଙ୍ଗି ଚାଲିଛି, ସହଯୋଗ କରନ୍ତୁ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।